କିଏ କେଉଁଠି ଅଛ ଦଉଡି ଆସ। ବନ୍ଦ ଘର ଭିତରେ ଝିଅ କରୁଥିଲା ଚିତ୍କାର, ଭାରି ଚେଷ୍ଟା କରୁଥିଲା ବାପାଙ୍କୁ ଉଠାଇବାକୁ, ଆଉ ବିକଳ ରଡ଼ି ଛାଡୁଥିଲା। ତା ଡାକ ଶୁଣି ଧାଇଁ ଆସିଲେ ପରିବାର, ଆଉ ଯାହା ଦେଖିଲେ ହୋସ୍ ଉଡ଼ିଗଲା। କିଏ ଜାଣିଥିଲା ଏମିତି ହେବ ବୋଲି? ତା ବାପାକୁ ଏତେ ନିର୍ମମ ଭାବେ ହତ୍ୟା କରାଯାଇଛି ଯେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ବି ଭାରି ମୁସ୍କିଲ। ହଁ ଆଜ୍ଞା, ଆଜି ସୁକିନ୍ଦା ଅଞ୍ଚଳରେ ଜଣେ ଶିକ୍ଷକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କ ଚେହେରାକୁ କେହି ଆଉ ଚିହ୍ନି ପାରୁନାହାନ୍ତି। ମୃତକ ଜଣକ ହେଉଛନ୍ତି ଆନନ୍ଦ ରାଉତ। ସେ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ ମନ୍ଦାର ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ସେ ଜଣେ ଭଲ ମଣିଷ। ତାଙ୍କ ଗ୍ରାମରେ ସମସ୍ତେ ତାଙ୍କୁ ଜଣେ ଭଲ ମଣିଷ ଭାବେ ଜାଣନ୍ତି। ଗାଁରେ କିଛି ବି ହେଲେ ଆନନ୍ଦ ସାର୍ଙ୍କୁ ଡକାଯାଉଥିଲା। ଝଗଡ଼ା ହେଲେ ସମାଧାନ ପାଇଁ ଆନନ୍ଦ ସାର୍ଙ୍କୁ ଖୋଜାଯାଉଥିଲା। ସେ ପ୍ରତ୍ୟେକ ଦିନ ନିଜର କାର୍ଯ୍ୟ ଏବଂ ନିଜ ପରିବାରର କଥା ବୁଝାସୁଝା ସାରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲ ଯାଆନ୍ତି ଏବଂ ସନ୍ଧ୍ୟା ହେଲେ ନିଜ ଘରକୁ ଫେରି ପରିବାର ସହ ସମୟ କାଟନ୍ତି। ତେବେ ଆନନ୍ଦଙ୍କ ପରିବାର କହିଲେ ସେ ନିଜେ, ତାଙ୍କ ସ୍ତ୍ରୀ ଏବଂ 3 ଜଣ ଝିଅକୁ ବୁଝାଏ। ନିଜ ଗ୍ରାମରେ ସେ ବେଶ୍ ହସ ଖୁସିରେ ଜୀବନଯାପନ କରନ୍ତି। କିନ୍ତୁ ଆଜି ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପରିବାର ଲୋକ ରାଜନୈତିକ ହିଂସାରେ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରୁଛନ୍ତି ଆଉ ଏନେଇ ଥାନାରେ ଅଭିଯୋଗ କରିଛନ୍ତି।
ସିଏ ତ ଜଣେ ନିରପେକ୍ଷ ଲୋକ, ତାର କୌଣସି ରାଜନୀତି କି ନାହିଁ, କୌଣସି ନାହିଁ। ଗତ ନିର୍ବାଚନ କାଲି ସରିଯାଇଛି ଆମର, ସରିଗଲା ଫଳରେ ତାଙ୍କୁ ବି ଇଲେକ୍ସନ ସେ ଭୋଟ ଦେଇ ଯାଆନ୍ତି। ଆମେ ତାଙ୍କୁ ପାଖରେ ବି ମୁଁ ତାଙ୍କୁ କେବେ କାଲି ଦେଖିନି। ଅନ୍ୟ ଦିନ 2 ଦିନ ପରେ ତାଙ୍କୁ ଦେଖା ସାକ୍ଷାତ ହେଇଥିଲା ଯେ ରାତିରେ ସେମାନେ ଘରେ ଶୋଇଥିଲେ। ଘରେ ଶୋଇଲା ଭିତରେ ସେ ତାଙ୍କୁ କିଛି ଅସାମାଜିକ ଲୋକ ଘରୁ ବାହାରକୁ ଡାକି ଆଣିକିରି ତାଙ୍କ ମୁଣ୍ଡକୁ ପିଟାପିଟି କରି ଘରେ ପକେଇ ଚାବି ଦେଇ ଦେଇଛନ୍ତି। ଏଥିପାଇଁ ଆମେ ଅନୁରୋଧ କରୁଛୁ ଏସ୍ପି ମହୋଦୟଙ୍କୁ ଏବଂ ଆଡିସନାଲ ଏସ୍ପି ଅବର ସୁକିନ୍ଦାର ଆମର ଆଇଆଇସି ନିବେଦନ କରୁଛୁ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ସତ୍ୟ ପ୍ରକାଶ ପାଉ ଏଠି।
ମୋ ସ୍ୱାମୀକି ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କ ଉଚିତ ନ୍ୟାୟ ଦଣ୍ଡ ନାହିଁ। ତାଙ୍କର କାହାର ଶତ୍ରୁ ନଥିଲେ। ମୁଁ କିଛି ଜାଣିନି ତା ବିଷୟରେ। ଆଉ କିଏ ଏମିତି ରାଗ ରଖିକି ଭିତରେ ହତ୍ୟା କରିଦେଇଛନ୍ତି।
ଏପଟେ ଖବର ପାଇ ସୁକିନ୍ଦା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ଏ ବାବଦରେ ସୁକିନ୍ଦା ଥାନାରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ଟା 205/24, ଆଉ ତଦନ୍ତ ଚାଲୁଛି। ଖୁବ୍ ଶୀଘ୍ର ଆମେ ଆସାମୀକୁ ଧରିବୁ ବୋଲି ଆଶା କରୁଛୁ। ନାଇଁ, ରାଜନୀତି କିଛି ନାହିଁ, ସମ୍ପୂର୍ଣ୍ଣ ରାଜନୀତି ମୁକ୍ତ ଏଇଟା। ଏଥିରେ ଯେ ନିରୀହ ଲୋକ ମାଷ୍ଟର ଥିଲେ, ହେଡମାଷ୍ଟର ଥିଲେ, ତାଙ୍କର କୌଣସି ଦଳ ସହିତ କିଛି ସମ୍ପର୍କ ନାହିଁ।
ତେବେ ଦେଖିବାକୁ ବାକି ରହିଲା ଏଭଳି ମିଷ୍ଟଭାଷୀ ନିରୀହ ଲୋକର ଜୀବନ ନେଇଥିବା ଅପରାଧୀକୁ ପୋଲିସ କେବେ ଧରୁଛି ଏବଂ କି ପ୍ରକାର ଦଣ୍ଡ ଦେଉଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।